So hi my beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. ଯଦି ଆପଣମାନେ ମୋ ଚ୍ୟାନେଲକୁ ଫର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି ମୋର ଛୋଟ ରିକ୍ୱେଷ୍ଟ ଆଣ୍ଡ ଏତିକି ମୋର ଆଶା। ସୋ ବହୁତ ଗୋଟେ ଲମ୍ବା ଟାଇମ୍ ପରେ ମୁଁ ଲଙ୍ଗ ଭିଡ଼ିଓ ସୁଟ୍ କଲି। ବିଲକୁଲ ମାନେ ଫୋନ୍ ବି ଏମିତି ହରାଇଜେଣ୍ଟାଲ ମୋଡ଼୍ରେ ମୁଁ ଧରିନଥିଲି, ବହୁତ ଟାଇମ୍ ହେଲାଣି, କାହିଁକି ନା ମୋ ଦେହ ବହୁତ ଖରାପ ଥିଲା। ମୁଁ ବହୁତ ଥର ଚିନ୍ତା କରିଛି କି ଭିଡ଼ିଓ ବନେଇବି, ଭିଡ଼ିଓ ବନେଇବି, ବଟ୍ ହେଇପାରୁନଥିଲା। ଆଉ specially thank you, thank you all for 2000 subscribers. ମୋର ଗୋଟେ 2000 ମାନେ ୟୁଟ୍ୟୁବ୍ ଫ୍ୟାମିଲି ହେଇଯାଇଛନ୍ତି, so thank you so much for that. ସେଇ ଜିନିଷ ପାଇଁ ବି ମୁଁ ବହୁତ ଦିନ ହେଲାଣି ମୁଁ ଗୋଟେ ଭିଡ଼ିଓ ସୁଟ୍ କରିବି ବୋଲି କରିପାରୁନଥିଲି। ଆଜି ଏମିତି ରାଣ୍ଡମଲି ଫୋନ୍ ଉଠେଇଲି ଆଣ୍ଡ ଭାବିଲି କି ହଁ, ଚଲୋ ଭିଡ଼ିଓ କରିବା। ମୋ ଦେହ ତ ବହୁତ ଖରାପ ଅଛି, ଯେମିତିକି କାଶ ହେଉଥିଲା, ଏବେ ଟିକେ କାଶ କମିଛି, ଥଣ୍ଡା ବି କମିଛି। ସେଥିପାଇଁ ଭାବିଲି କି ହଁ, ଆଜି କିଛି ଗୋଟେ ସୁଟ୍ କରିବି। ବଟ୍ ଏମିତି କିଛି ନାହିଁ ମୋ ପାଖରେ ଦେଖେଇବା ପାଇଁ। ବଟ୍ ହଁ, ଆଜି ମୋତେ ଭାତ, ଡାଲି ଏସବୁ ଜିନିଷ ଖାଇବା ପାଇଁ ଇଚ୍ଛା ହେଉନି। ମୁଁ ଭାବୁଥିଲି ଆଜି ଦହିରେ କ'ଣ ଟିକେ ବନେଇବି ଆଉ ଦହିରେ କ'ଣ ଖାଇବି, ନହେଲେ କ'ଣ ଗୋଟେ କ'ଣ କରିକି ପିଇବି। ତ ମିଠାରେ ବି ଇଚ୍ଛା ହେଉନି, ନହେଲେ ତ ଲସି ବନେଇ ହେବ କି ମାନେ ନର୍ମାଲ ଦହି ସରବତ ବନେଇ ହେବ। ତ ଭାବିଲି କି ଘୋଳ ଦହି ଯେମିତି ବନଉଛନ୍ତି, ବଟର ମିଲ୍କ ହେଲା, ଛାସ୍ ଯେଉଁ କହୁଛନ୍ତି, ତ ମୁଁ ସେଇଟା ହିଁ ବନେଇବି। ଆଉ ମୋ ପାଖରେ ଯେତିକି ଦେଶୀ ଜିନିଷ ଅଛି, ଯେତିକି ଇନଗ୍ରେଡ଼ିଏଣ୍ଟସ୍ ମୋ ପାଖରେ ଆଭେଲେବଲ୍ ଅଛି, ବାସ୍ ସେତିକିରେ ହିଁ ମୁଁ ବନେଇବି। ଆଉ ଆପଣମାନଙ୍କ ସହିତ ଡେଫିନେଟଲି ମୁଁ ଟେଷ୍ଟ ସେୟାର କରିବି କି କେମିତି ଆକ୍ଚୁଆଲି ଲାଗୁଛି, ଆଉ ଆପଣମାନେ ବି ସେମିତି ଘରେ ବନେଇ ପାରିବେ ଆଉ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଦେଖିବା ମୋର ଦେଶୀ ଯୁଗାଡ଼ ମୁଁ କ'ଣ କ'ଣ କରୁଛି। ସୋ ଏବେ ମୁଁ ମୋ ପୁଅ ସାଙ୍ଗରେ ବାହାରିଗଲି, ତଳକୁ ଯାଉଛି, ଫ୍ରେଶ୍ ଭୃସଙ୍ଗ ପତ୍ର ତୋଳିକି ଆଣିବି। ହଁ, ତୋଳିକି ଫ୍ରେଶ୍ ଆଣିଲେ ତାର ଟେଷ୍ଟ ବଢ଼ିଆ ଲାଗିବ। ସେଥିପାଇଁ ପୁଅକୁ ବି ନେଇକି ଯାଉଛି ସାଙ୍ଗରେ, ସେ ଜବରଦସ୍ତି ମୋ ସାଙ୍ଗେ ଯାଉଛି। ହଉ ଚାଲ। ଆମର ଏଇ କ୍ୱାର୍ଟରରେ ଏଇଟା ସବୁଠୁ ଭଲ ଜିନିଷ କି ଏଇଠି ଏତେ ଗଛପତ୍ର ସବୁ ଜିନିଷ ଅଛି କି ଆପଣଙ୍କୁ ପାଖାପାଖି ଏରିଆରେ ବହୁତ ଜିନିଷ ମିଳିଯିବ। ଏଠି ଯେଉଁ ପତ୍ର ଖୋଜିବେ ମିଳିଯିବ। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ସେଥିପାଇଁ ମୋତେ ଏଇ ଜାଗା ପସନ୍ଦ ଆସିଯାଇଛି। I am in love with Rourkela right now. ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ଆପଣମାନେ ଦେଖନ୍ତୁ କେତେ ସାରା ଏଇଠି ବୁଦା ଗୁଡ଼ା ହେଇଛି। ଏଇଠୁ ମୁଁ ଏଇନା ଦୁଇ ତିନି ଭଲ ଏମିତିଆ ପତ୍ର ନେବା। ବାସ୍, ଏତିକି ପତ୍ର ମୁଁ ତୋଳିକି ନେଇକି ଯାଉଛି। ଏତିକି ଜିନିଷ ଏଇଟାକୁ ହିଁ ନେବି। ଆଉ ଘରେ ମୋର ଧନିଆ ପତ୍ର ଅଛି, ତା ଦେହରେ କାମ କରିବା। ଆଉ ଆପଣମାନଙ୍କୁ ଦେଖାଉଛି, ଗୋଟେ ଦିନ ମୁଁ ଆପଣମାନଙ୍କୁ ପୁରା ଏଇ କ୍ୱାର୍ଟରର ବି ଟୁର୍ କରେଇବି, ଦେଖେଇବି କେମିତିକା ପୁରୁଣା କ୍ୱାର୍ଟର, କ'ଣ କ'ଣ ଜାଗା, କେଉଁଠି କ'ଣ ଅଛି, ପୁରା ଭଲ ଭାବରେ ସେୟାର କରିବି। ଏବେ ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ସିଢ଼ି ଚଢ଼ିବା ସେ ଶିଖିଗଲାଣି। ହଁ, ଚଲୋ, ଭେରି ଗୁଡ୍। ଆଉ ମୋ ହାତ ଧରିବାର ଆବଶ୍ୟକତା ପଡ଼ୁନି ତାକୁ। Wow, clap, clap, clap.
ଏଇଠି ଦେଖନ୍ତୁ, ମୁଁ ଯେମିତି ଓମଫେଡ଼ର ଦହି ନେଇଛି, ଏଇଠି ଭୃସଙ୍ଗ ପତ୍ର ନେଇଛି, ଗୋଟେ ଜାର୍ ନେଲି, ମାନେ ଯେଉଁଥିରେ ଗ୍ରାଇଣ୍ଡିଙ୍ଗ କରାହୁଏ, ସେଥିରେ ଭୃସଙ୍ଗ ପତ୍ର, ଲଙ୍କା ଆଉ ଟିକେ ଧନିଆ ପତ୍ର, ତା ଦେହରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ପେଷ୍ଟ ତାର ବନେଇଦେବି। ଏବେ ଦେଖନ୍ତୁ କେମିତି ତାର ପେଷ୍ଟ ବନିଗଲା। ଏଇ ପେଷ୍ଟରେ ମୁଁ ଏବେ ଓମଫେଡ଼ର ଦହିକୁ ଟିକେ ଆଡ଼୍ କରିବି, ଯେତିକି ମୁଁ ପିଇବା ପାଇଁ ଚାହୁଁଛି। ମୋତେ ଟିକେ ଯେତିକି ଥିକ୍ ଦରକାର କି ପତଳା ଦରକାର, ମୁଁ ସେତିକି ଆଡ଼୍ କରିବି, କାରଣ ବେଶୀ ଦେଲେ ତ ସେଇଟା ଉପରକୁ ଉଠିଯିବ ନା। ତ ତା ଦେହରେ ଆବଶ୍ୟକ ହିସାବରେ ପାଣି ମିଶାଇବି। ଏବେ ତାକୁ ମୁଁ ପୁରା ବାଉଲରେ ଢାଳିଦେଲି। ତା ଦେହରେ ମୁଁ ଆଉ ଯେତିକି ପାଣି ଦରକାର ତାକୁ ଆଡ଼୍ କଲି। ଏବେ ସେଥିରେ ଟେଷ୍ଟ ବଢ଼େଇବା ପାଇଁ ଟିକେ ସାଧା ଲୁଣ ପକେଇଲି, ତାପରେ ଟିକେ କଳା ଲୁଣ ପକେଇଲି, ମାନେ ବ୍ଲାକ୍ ସଲ୍ଟ ପକେଇଲି। ଆଉ ମୁଁ ଘରେ ଏଠି ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ଟିକେ ପକେଇଲି, ତାକି ତାର ଜିରା ଲଙ୍କା ଗୁଣ୍ଡର ସ୍ମେଲ୍ ବହୁତ ବଢ଼ିଆ ଆସେ। ତାକୁ ଭଲ ଭାବରେ ଗୋଳେଇଲି। ବାସ୍, ଏବେ ମୋର ପୁରା ରେଡ଼ି। ଗୋଟେ ଛୋଟ ଆକ୍ସିଡେଣ୍ଟ ସହିତ ଏବେ ମୁଁ ଗ୍ଲାସ୍ରେ ଢାଳିଲି। ମୋର ଟିକେ ଏମିତି ଗଡ଼ବଡ଼ ହେଇ ହିଁ ଯାଏ, ମୋର ଏଇଟା ଆଦତ ଅଛି ଆରମ୍ଭରୁ। ତ ଗ୍ଲାସ୍ରେ ଫାଇନାଲି ଆସିଗଲା।
ଏଇଟା ମୋର ଫାଇନାଲି ଟେଷ୍ଟ ବହୁତ ବଢ଼ିଆ ଅଛି। ମୋ ପୁଅ ଦେଖନ୍ତୁ ମାଗିକି ପିଉଛି। ରାଗ ଟିକେ ହାଲକା ରାଗ ଅଛି, ବଟ୍ ଟେଷ୍ଟ ବହୁତ ଭଲ ଅଛି। ମୁଁ ଟିକେ ଥିକ୍ ମାନେ ପିଉଛି, ଟିକେ ମୋଟା ଦହି। ଆପଣମାନେ ଚାହିଁଲେ ଆଉ ଟିକେ ପାଣି ମିଶାଇ ପାରିବେ, ତା ଦେହରେ ଆଉ ଟିକେ ଆଡ଼ଜଷ୍ଟମେଣ୍ଟରେ ଲୁଣ ପକେଇବେ। ଆଉ ସବୁଠୁ ଭଲ ଜିନିଷ କି ଏଥିରେ ଯେମିତି ଭୃସଙ୍ଗ ପତ୍ର ପଡ଼ିଛି। ଭୃସଙ୍ଗ ପତ୍ର ଆପଣମାନେ ଜାଣିଥିବେ, ପ୍ରଚୁର ପରିମାଣରେ ସେଥିରେ ଭିଟାମିନ୍ ସି ଅଛି। ଆମ ସ୍କିନ୍, ଆମ ହେୟାର ଏସବୁ ପାଇଁ ଭୃସଙ୍ଗ ପତ୍ର ବହୁତ ଭଲ। ଆମର ହଜମ କ୍ରିୟା ବି ବଢ଼ାଏ ଭୃସଙ୍ଗ ପତ୍ର।
ତ ତା ଦେହରେ ଏଥିରେ ଧନିଆ ପତ୍ର ପଡ଼ିଛି। ଆଉ ଧନିଆ ପତ୍ର ସବୁଠୁ ବେଷ୍ଟ ଜିନିଷ ହେଲା କି ଏଥିରେ ଭିଟାମିନ୍ କେ ଅଛି, ଯୋଉଟାକି ଆମ ବ୍ଲଡ୍ କ୍ଲଟ୍ ନ ହେବା ପାଇଁ କି ଆମକୁ ହେଲ୍ପ କରେ। ଏଥିରେ ଡାଇଟେରୀ ଫାଇବର ଅଛି, ଯୋଉଟାକି ଆମ ଦେହ ପାଇଁ ବହୁତ ଭଲ। ଲଙ୍କା ଆପଣମାନେ ଜାଣିଛନ୍ତି ଆଜ୍ ୟୁଜୁଆଲ୍ ଭିଟାମିନ୍ ସି। ଦହି ଜାଣିଛନ୍ତି ବହୁତ ହି ଭଲ। ଦହିରେ ଭିଟାମିନ୍ B12 ଅଛି, ଭିଟାମିନ୍ B2 ଅଛି। ଆଉ ଡକ୍ଟର୍ସ ସବୁବେଳେ ସମସ୍ତେ ବି କୁହନ୍ତି, ଡକ୍ଟର୍ସ କ'ଣ ନର୍ମାଲ ବି କହନ୍ତି, ମାନେ ପ୍ରତିଟି ଗୋଟେ ମିଲ୍ରେ ଗୋଟେ ବଲ୍ ଦହି ନିହାତି ଖାଇବା ଦରକାର। ଦହି ବହୁତ ଭଲ ଦେହ ପାଇଁ। ଦେଖନ୍ତୁ, ମୋ ପୁଅ ଜିଦି କରି ମାଗୁଛି ପିଇବ ବୋଲି। ଏଟା ଟିକେ ରାଗ ଅଛି ବାବା। ଆଉ ରହିଲା ଟେଷ୍ଟ ପାଇଁ ଚିନି, ଲୁଣ, ସେସବୁ ଆମ ଉପରେ ଡିପେଣ୍ଡ କରେ। ଆମେ ଭାବିବା ଯେ ନୋ ଡାଉଟ୍ ଦେହ ପାଇଁ ଭଲ ନୁହଁ, ବଟ୍ କ'ଣ କରିବା, ଟିକେ ଟେଷ୍ଟ ପାଇଁ ଲୁଣ ଟିକେ ପକେଇବା ପାଇଁ ପଡ଼ିବ। ମୁଁ ଏଥିରେ ଯେମିତି ଜିରା ଗୁଣ୍ଡ ପକେଇଛି, ଭଜା ଜିରା ଗୁଣ୍ଡ। ଜିରା ଆପଣ ଜାଣିଛନ୍ତି ହଜମ କ୍ରିୟାରେ ସାହାଯ୍ୟ କରେ। ତ overall it's a healthy drink. ହଁ, ଆପଣମାନେ ପିଇପାରିବେ। ମୋତେ ଏମିତି ଖରାବେଳେ ଏବେ ଭାତ ଖାଇବାକୁ ଇଚ୍ଛା ନାହିଁ, ତ ଏବେ ମୁଁ ଆକୁ ପିଇଦେବି। ମୋତେ ଯଦି ଇଚ୍ଛା ହେବ ତାପରେ ଭାତ ଖାଇବାକୁ ଖାଇବି, ବଟ୍ ଆଟଲିଷ୍ଟ ଗୋଟେ ଗ୍ଲାସ୍ ଫୁଲ୍ ପିଇଲା ପରେ ପେଟ ତ ଫୁଲ୍ ହେଇଯିବ ନା। ମୁଁ ପୁରା ଗ୍ଲାସ୍ ସାରିଦେଲି, ମୋ ମୁହଁରେ ବି ଲାଗିଯାଇଛି। ମୁଁ ୱାଶ୍ କରିକି ଆପଣମାନଙ୍କ ସହିତ କଥା ହେଉଛି। I Hope କି ମୋର ଆପଣଙ୍କର ଏଇ ଯୋଉ ଛୋଟ ହାଲକା ଫୁଲକା ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣ ଡେଫିନେଟଲି ଘରେ ଟ୍ରାଏ କରନ୍ତୁ ଆଉ ଏମିତି ବନେଇକି ପିଅନ୍ତୁ ଆଉ ମୋତେ କୁହନ୍ତୁ କି ପ୍ରତ୍ୟାଶା ଭଲ କହିଥିଲ। ସୋ ଆଜି ପାଇଁ ଏତିକି ରହିଲି। ମୋ ପୁଅ ବି ସ୍ମାଇଲ୍ କରୁଛି। ହଁ, ୟେସ୍। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।